ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଆଲୋଚନା କରିବା କଣ? ଆପଣମାନେ ବହୁବାର ଭିଡିଓରେ କମେଣ୍ଟ କରି ରିକ୍ୱେଷ୍ଟ କରିଛନ୍ତି, ସାରେ ପିକଅପ୍ ତାଳ କାହାକୁ କହନ୍ତି, ଉଠାଣ କାହାକୁ କହନ୍ତି, ଏଇଗୁଡ଼ିକର ଆଲୋଚନା ଆଜିର ଭିଡିଓରେ ହବ। ଧ୍ୟାନ ପୂର୍ବକ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପା ପୂର୍ବକ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଜାଣି ରଖନ୍ତୁ, ଭଜନ କୀର୍ତ୍ତନରେ ଆମେ ପିକଅପ୍ ତାଳ ବା ଉଠାଣ କିପରି ବ୍ୟବହାର କରିବୁ, ଏକୁ କଣ କୁହନ୍ତି, ୟାର ମାନେ କଣ, ଏଗୁଡ଼ିକ ବୁଝିବା ପାଇଁ ଆପଣଙ୍କୁ ଭିଡିଓ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ଆଜିର ଭିଡିଓ ଶୁଣିଲେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବ। ଆଶା କରିବି ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ ଷ୍ଟେପ, ପିକଅପ୍ ତାଳ ଉଠାଣ ଇଏ ଗୋଟିଏ ଜିନିଷ। ଉଠାଣ ଯେତେବେଳେ ଗୀତ ବା ଭଜନ ବା କୀର୍ତ୍ତନ ପୂର୍ବରୁ ବ୍ୟବହାର ହୁଏ ତାକୁ କୁହନ୍ତି ଉଠାଣ। ଗୀତକୁ ଉଠେଇବ। ସେଇ ମନ୍ତ୍ର ଯୋଉଟା ଆପଣ ଭଜନ ପୂର୍ବରୁ ବଜେଇଲେ ସେଇ ଉଠାଣ, ସେଇ ମନ୍ତ୍ର ଯେତେବେଳେ ଆପଣ ଗୀତ ମଝି ମଝିରେ ବଜେଇବେ ସେଇ ମନ୍ତ୍ର ତାର ନାଁ ଚେଞ୍ଜ ହେଇଯିବ। କଣ ହବ? ପିକଅପ୍। ପିକଅପ୍ ମାନେ ପ୍ରତ୍ୟେକ ଗୀତର ଲାଇନକୁ ଉତ୍ସାହିତ କରିବ, ରୋମାଣ୍ଟିକ କରିବ। ଆଉ ସେମ୍ ମନ୍ତ୍ର ଯଦି ଆପଣ ଗୀତ ପୂର୍ବରୁ ବଜାନ୍ତି ତାହେଲେ ତାକୁ ଆମେ କହିବା ଉଠାଣ। ସେଇ ମନ୍ତ୍ର ଯଦି ଗୀତ ମଝି ମଝିରେ ବାଜେ ତାକୁ କୁହନ୍ତି ପିକଅପ୍। ଇଏ ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ, ପିକଅପ୍ ତାଳ ଉଠାଣ କେତେବେଳେ ବ୍ୟବହାର କରନ୍ତି ବା କୋଉ ଜାଗାରେ ବ୍ୟବହାର କରନ୍ତି ବା ଆମେ କିପରି ବ୍ୟବହାର କରିବୁ, ଧ୍ୟାନ ପୂର୍ବକ ଶୁଣନ୍ତୁ ବନ୍ଧୁ। ପିକଅପ୍ ବା ଉଠାଣ ଏଗୁଡ଼ିକ ମଧ୍ୟମ ଲ ବା ମଧ୍ୟମ ଗତି ବା କଞ୍ଚା ଓଡ଼ିଆରେ ଡବଲ, ଗୀତରେ ଯେତେବେଳେ ଡବଲ ବାଜା ବାଜେ, ଡବଲ ତାଳ, ସେତେବେଳେ ଏଇଟା ବ୍ୟବହାର ହୁଏ। ଡବଲରେ ଏବଂ ଦ୍ରୁତ ଗତିରେ। ତାକୁ ମ୍ୟୁଜିକ ଭାଷାରେ କୁହନ୍ତି ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର ହୁଏ। କଣ? ଉଠାଣ ପିକଅପ୍। ଧୀର ତାଳରେ ତ୍ୟାହି ବ୍ୟବହାର ହୁଏ। ତାହେଲେ ବନ୍ଧୁ, ଆଜି ଆପଣଙ୍କୁ ବହୁତ ସରଳ ପିକଅପ୍ ବା ଉଠାଣ ଆପଣଙ୍କୁ ବଜାଇକି ଦେଖାଉଛି। ଥାର୍ଡ ଷ୍ଟେପରେ ମୁଁ ବଜାଇକି ଦେଖେଇବି। ତାହେଲେ ପ୍ରଥମ ଷ୍ଟେପରେ ମୁଁ ଆପଣଙ୍କୁ କଣ କହିଲି? ପିକଅପ୍ ହଉ ବା ଉଠାଣ ହଉ, ଉଠାଣ ତାର ମାନେ କଣ? ଯଦି ମନ୍ତ୍ରଟି କଣ ଭଜନ କୀର୍ତ୍ତନ ପୂର୍ବରୁ ବାଜିଲା ତାକୁ ଉଠାଣ କୁହନ୍ତି, ଆଉ ଯଦି ମଝି ମଝିରେ ବାଜିଲା ତାକୁ ପିକଅପ୍ କୁହନ୍ତି। ଏଇଟା ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ହେଲା ଉଠାଣ ହଉ ଚାହି ପିକଅପ୍ ହଉ, ଏକୁ ଆପଣ ବ୍ୟବହାର କରିବେ ଗୀତରେ। ଗୀତ ଯେତେବେଳେ ମଧ୍ୟମ ଗତି ବା ଦ୍ରୁତ ଗତିରେ ବ୍ୟବହାର ହୁଏ ସେତେବେଳେ ପିକଅପ୍ ଉଠାଣ ବ୍ୟବହାର ହୁଏ। ଏବେ ତୃତୀୟ ଷ୍ଟେପରେ ମୁଁ କିଛି ପିକଅପ୍ ବା ଉଠାଣ ମୁଁ ଆପଣଙ୍କୁ ବଜାଇକି ଦେଖାଉଛି। ଆପଣ ଯଦି ଭଲ ଭାବରେ ଧ୍ୟାନ ପୂର୍ବକ ଶୁଣନ୍ତି ଆରାମରେ ଆପଣ ଶିଖିପାରିବେ ଶୁଣିକି। ଏଥିରେ ଦୁଇଟା ଶବ୍ଦ ବ୍ୟବହାର କରିବି, ତା ନହେଲେ ଧା। ଦୁଇଟା ହାତରେ ବାଜିବ। ଯଦି ତା ହୁଏ ତାହେଲେ ଗୋଟେ ଆଙ୍ଗୁଳି ମଝିର ଉଡେଇକି ଥାପ ଏକ ସାଥିରେ ବଜେଇବେ, ଆଉ ଯଦି ଧା ହୁଏ ଗୋଟେ ଆଙ୍ଗୁଳି ମଝିର ଉଡେଇକି ଧା ଏକ ସାଥିରେ ବାଜିବ। ହେଲା। ତାହେଲେ ବର୍ତ୍ତମାନ ଗୋଟିଏ ତାରେ ଯଦି କୀର୍ତ୍ତନ ପୂର୍ବରୁ ଭଜନ ପୂର୍ବରୁ ବଜେଇଲେ ଏଇ ଗୋଟିଏ ତା ଉଠାଣ ହେଇଯିବ ତା ନାଁ, ଆଉ ଯଦି ମଝି ମଝିରେ ବଜେଇଲେ ଏଟା ପିକଅପ୍ ହେଇଯିବ। ଯେମିତି ଦେଖନ୍ତୁ, ମଧ୍ୟମ ଗତି କିଛି ଦିନ ଆଗରୁ ଗୋଟେ ଭିଡିଓ ଦେଇଥିଲି, ଜାଣିନାହିଁ ଆପଣମାନେ ଶିଖିଛନ୍ତି କି ନାହିଁ। ଯଦି ଆପଣ ଶିଖିଛନ୍ତି ତାହେଲେ ଭିଡିଓରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। କିଛି ଦିନ ଆଗରୁ ଗୋଟେ ଦେଇଥିଲି ପ୍ରଫେସନାଲ ଭଜନ ତାଳ, ତାକୁ ଶିଖିବା ଏବଂ ବଜେଇବା ବହୁ କଠିନ, ବହୁ କ୍ରିଟିକାଲ। ସେ ମନ୍ତ୍ର କଣ ଥିଲା ଜାଣନ୍ତୁ, ଜଣେ ଗୁରୁ ହେଲେ କେତେ ହେଡେକ୍, ସବୁ ଜିନିଷ ତାକୁ ଖିଆଲ କରିବାକୁ ପଡେ। ସେ ମନ୍ତ୍ର କଣ ଥିଲା? ଧିଟି ନାଧା ତିଟି ଧାନା ଧିଟି ନାତା ତିଟି ତାନା ଧିଟି ନାଧା ତିଟି ଧାନା ଧିଟି ନାତା ତିଟି ତାନା ଧିଟି ନାଧା ତିଟି ଧାନା ଧିଟି ନାତା ତିଟି ତାନା। ଏଇ ଟାଇପର ମନ୍ତ୍ରକୁ ମଧ୍ୟମ ଗତି କୁହନ୍ତି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଜିକେଡି ଓଡ଼ିଶା ଭଜନୀ ଠେକା ବା ଜିକେଡି ଓଡ଼ିଶା କାହାର ବା ଡବଲ ତାଳ, କାହାର ବା ଦ୍ରୁତ ତାଳ। ଡବଲ ତାଳ ବ୍ୟବହାର କରିପାରିବେ, ଯେକୌଣସି ମନ୍ତ୍ର ଶିଖିଲେ ଆଜିର ପିକଅପ୍ ବ୍ୟବହାର କରିପାରିବେ। ଭଜନୀ ଠେକା ଯେକୌଣସି ମନ୍ତ୍ର ଭଜନୀ ଠେକାରେ ଯେକୌଣସି ମନ୍ତ୍ର ଶିଖି ଯାଆନ୍ତୁ, ପିକଅପ୍ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ ଆସନ୍ତୁ, ଗୋଟେ ମଧ୍ୟମ ଗତି ତାଳ ବଜେଇକି ଗୋଟିଏ ତା ପୂର୍ବରୁ ବଜେଇଲେ ଉଠାଣ, ମଝି ମଝିରେ ବଜେଇଲେ ପିକଅପ୍। ଦେଖନ୍ତୁ, ଧି ତା ଧି ଧିନା ଧି ତା କି ଖିନା ଧି ତା ଧି ଧିନା ଧି ତା କି ଖିନା ତା ଧି ତା ଧି ଧିନା। ଗୋଟିଏ ତା, କିନ୍ତୁ ଜାଣିବାକୁ ପଡିବ ଏଟାକୁ ବଜେଇଲା ବେଳେ ଶରୀରରେ ଭାବ କେମିତି ରଖିବେ। ଧି ତା ଧି ଧିନା ଧି ତା ଖି ଖିନା ଧି ତା ଧି ଧିନା। ଏବେ ଆସନ୍ତୁ ତିନୋଟି ତା ବଜେଇକି ପିକଅପ୍ ହେଇଯିବ। ଯଦି ଗୀତ ପୂର୍ବରୁ ବଜେଇବେ ଏଇଟା ଉଠାଣ କହିବେ, ଯଦି ମଝି ମଝିରେ ବଜେଇବେ ପିକଅପ୍। ତାହେଲେ ତିନୋଟି ତା କଣ? 1 2 3। କହିବା ବଜେଇବା ସରଳ, କିନ୍ତୁ ଏକୁ ଗୀତରେ ମିଳେଇବା ବହୁତ କଠିନ। କାହିଁକି କଠିନ? କାରଣ ୟାର ଭାବ ପ୍ରେମ ବୁଝିବେ, ୟାର ଲୟ ବୁଝିବେ। କେମିତି ଦେଖନ୍ତୁ, ତା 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 କି ତା। ଏଇ ଯେମିତି ଛଅ ଖଣ୍ଡ କାଠରେ ହେବ ସବାରି। ଦେଖିଲେ କେତେ ବଢିଆ ଗୀତରେ ଏ ତିନୋଟି ତା ବାଜିଗଲା। କିନ୍ତୁ ବଜେଇବାର ଶୈଳୀ ଦରକାର, ହାତରେ ମୁଲାୟମ ଦରକାର, ପ୍ରେମ ଦରକାର। ଏଗୁଡ଼ିକ ସେତେବେଳେ ହବ ବନ୍ଧୁ, ଯୋଉମାନେ ଶିକ୍ଷା ଜଗତରେ ଗୁରୁଙ୍କର ଆଜ୍ଞା ଏବଂ ଗୁରୁଙ୍କର ଭକ୍ତି ଅଙ୍ଗେ ଲିଭେଇଛନ୍ତି। ସେମାନେ ପ୍ରତ୍ୟେକଟି ଜିନିଷକୁ ଯେତେବେଳେ ବ୍ୟବହାର କରନ୍ତି, ଅନୁଭୂତି କରନ୍ତି ଏବଂ ଆନନ୍ଦ ଉପଲବ୍ଧି କରନ୍ତି। ବନ୍ଧୁ, ଇଏ ଥିଲା ତିନୋଟି ତା। ଏବେ ଆସନ୍ତୁ ପାଞ୍ଚଟା ତା ବଜେଇକି ଦେଖାଉଛି। ଏକୁ ପାଞ୍ଚଟା ତାକୁ ତିନିଟା ଭାଗ କରିବେ, 2 2 1। କହିବେ କେମିତି? ତାତା ତାତା ତା। ଦେଖନ୍ତୁ, ଯେମିତି ତାତା ତାତା ତା। ଆଉ ଗୀତରେ କେମିତି ବ୍ୟବହାର ହବ, ଗୀତ ଗାଇକି ଶୁଣଉଛି ଦେଖନ୍ତୁ। ଲା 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 ରେ ଲା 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 ଲା। ଏଇ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଶିକ୍ଷା ଦଉଛି 10ଟା ତା। ଏକୁ ଆପଣ କେମିତି ବଜେଇବେ? 5ଟା ତା 5ଟା ଧା, ନହେଲେ 5ଟା ଧା 5ଟା ତା, ନହେଲେ 10ଟା ତା, ନହେଲେ 10ଟା ଧା। ଏ ବଜେଇବେ କେମିତି? ଏକୁ ଚାରୋଟି ଭାଗ କରିବେ, 2 3 2 3। କହିବେ କେମିତି? 1 2 1 2 3 1 2 1 2 3। ଏଇ 10ଟା ତା ଆଜି ପର୍ଯ୍ୟନ୍ତ ମୋର ବହୁତ କମ ଛାତ୍ର ଅଛନ୍ତି ଏକୁ ବୁଝିପାରନ୍ତି ନାହିଁ। ତାହେଲେ ଆପଣ ଧ୍ୟାନ ପୂର୍ବକ ଦେଖନ୍ତୁ, ଶୁଣନ୍ତୁ, ଏ ଶୁଣିବାକୁ କେମିତି? 1 2 1 2 3 1 2 1 2 3।
ଏକୁ ଆପଣ ଦ୍ରୁତ ଗତିରେ ବାର ବାର ବ୍ୟବହାର କରିପାରିବେ। ଏଇ ପିକଅପଟି ଆପଣ ହିନ୍ଦୁସ୍ତାନୀରେ ୟୁପି, ରାଜସ୍ଥାନ, ମୁମ୍ବାଇ, ପଞ୍ଜାବ ଏଇ ଜାଗାରେ ଭଜନ କୀର୍ତ୍ତନରେ ପ୍ରଚୁର ବ୍ୟବହାର ହୁଏ। ଆସନ୍ତୁ ଯେମିତି ଦ୍ରୁତ ତାଳ ବଜେଇକି ଦେଖାଉଛି। ଦା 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 ଦା, ଡବଲ ତାଳରେ ବଜେଇକି ଦେଖୁଛି। ଧି ନା ନା ଦିଗି ଧା ନା ଧି ନା ନା ଦିଗି ଧା ଧି ନା ନା ଦିଗି ଧା ନା ଧି ନା ନା ଦିଗି ଧା ତା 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 ଧା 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 ଧି ନା ନା। ବୁଝିପାରିଲେ? ଭିଡିଓକୁ ବାର ବାର ଦେଖିବେ, ତାହେଲେ ବୁଝିପାରିବେ। ତାହେଲେ 1 2 3 4 5, 1 2 3 4 5 ଏଇରକମ ଗଣି ପାରନ୍ତି, ବା 1 2 1 2 3, ନହେଲେ 1 2 3 4 5 ଏଇରକମ କରିକି ଗଣିକି ବଜେଇବେ। ଭିଡିଓକୁ ଭଲ ଭାବରେ ଦେଖିବେ, ତାହେଲେ ବୁଝିପାରିବେ। ଆଜିର ଏତିକି ଥିଲା ଲେସନ, ଆପଣମାନେ ରିକ୍ୱେଷ୍ଟ କରିଥିଲେ। ଆଶା କରିବି ଆଜିର ମୋର ଶିକ୍ଷା ନିଶ୍ଚୟ ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ସମାଜରେ କଲ୍ୟାଣ ହବ, କିପରି ହବ? ଯଦି ଆପଣ ନିଜେ ଶିଖୁଛନ୍ତି, ଚେଷ୍ଟା କରନ୍ତୁ ଏଇ ଭିଡିଓଟିକୁ ସେୟାର କରିବା ପାଇଁ। ତାହେଲେ ଆପଣ ବି ଶିଖନ୍ତୁ, ଅନ୍ୟ ଜଣକୁ ବି ଶିଖିବା ପାଇଁ କଣ କରନ୍ତୁ, ସହାୟତା କରନ୍ତୁ, ଭିଡିଓକୁ ସେୟାର କରିଦେବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଅନଲାଇନ କ୍ଲାସରେ ଯୁକ୍ତ ହେବା ପାଇଁ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ବର୍ତ୍ତମାନ ଯୋଉ ନମ୍ବର ଆସୁଛି, ଏ ନମ୍ବର ହେଲା ହ୍ୱାଟ୍ସଆପ୍ ନମ୍ବର। ଲେଖିକି ଜଣେଇବେ, ନହେଲେ କଲ୍ କରିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ଆପଣମାନେ ବହୁ ମୂଲ୍ୟବାନ ସମୟ ଦେଇକି ଭିଡିଓଟିକୁ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ମୁଁ ଚିର ଋଣୀ ହେଇ ରହିବି। ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।